ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 4ଟା 45। ଦେଖନ୍ତୁ, ଘର ଫର ସବୁ ଝାଡ଼ୁ ମରା ହେଇଯାଇଛି। ତାପରେ ଏଠି ଖାଇବା ପରେ ଯେଉଁ ରହିଥିଲା ଏଠି ରଖାହେଇଛି। ପାଣି ନିଗିଡ଼ିଗଲେ ବାସ୍ ମୁଁ ତାପରେ ରଖେ। ଏବେ ରଖିଦେଇଥିଲି, ଏବେ ସାଇଜ୍ କରି ସବୁ ରଖିଦେବି। ତାପରେ ଏବେ ଚା ହେଇଥାନ୍ତା ଆମର, 5ଟା ଭିତରେ ଚା ହୁଏ, ବାପା ପିଅନ୍ତି, କିନ୍ତୁ ଗ୍ୟାସ୍ ସରିଯାଇଛି ବୋଲି ହେଲାନି। ଏଠି ଦେଖନ୍ତୁ, ଲୁଗା ମୁଁ ଆଣି ପକେଇଥିଲି ସଫା କରିକି। ଆଜି ବାସ୍ ମୋତେ ଥଣ୍ଡା ହେଇଯାଇଥିଲା ବହୁତ ଜୋର, ସେଥିପାଇଁ ୱାସିଂ ମେସିନ୍ରେ ଲୁଗା ସବୁ ପକାଇ ଦେଇଥିଲି, ସଫା ହେଇଯାଇଛି। ନହେଲେ ମୁଁ ହାତରେ ସଫା କରେ, ବହୁତ କମ୍ ଟାଇମ୍ ୱାସିଂ ମେସିନ୍ ୟୁଜ୍ କରେ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା ଦେଉଛି।
ଏଇନାକେ ସଞ୍ଜ ଦଉଛନ୍ତି। ଡୁଗୁ ତାଙ୍କ ପୁଅ ଭିଡ଼ିଓ କରୁଛନ୍ତି ତାଙ୍କ। ତାପରେ ଆମର ଲମ୍ବ ହେଲେ।
ଏଠି ସନ୍ଧ୍ୟା ଦେବା ପରେ ଠାକୁରଙ୍କୁ ନମସ୍କାର କରି ଆସିଲି ବୋଉଙ୍କୁ ନମସ୍କାର କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ଏବେ ତ କିଛି ନାହିଁ, ଗ୍ୟାସ୍ ସରିଯାଇଛି। ବାସ୍ ଏବେ ବାପା ବୋଉଙ୍କ ପାଇଁ ଚା ହେଇଥାନ୍ତା, ଡୁଗୁର ଇପି ହେଇଥାନ୍ତା। ଏଠି ଦେଖନ୍ତୁ, ସନ୍ଧ୍ୟା ଦେବା ପରେ ବୋଉଙ୍କୁ ନମସ୍କାର ହେଇ ଆସିବା ପରେ ତାପରେ ଦେଖନ୍ତୁ, ଏଠି ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୁଁ ଭାବୁଛି ଝିଅ ଶୋଇବା ଭିତରେ ମୁଁ କିଛି କାମ କରିଦିଏ, ନହେଲେ ଉଠିଲେ କିଛି କାମ କରେଇଦେବନି। ଗ୍ୟାସ୍ ତ ଏପର୍ଯ୍ୟନ୍ତ ଆସିନି। ଝିଅ ଏଠି ଶୋଇଛି ଦେଖନ୍ତୁ, ଉଠିନି। ସେ ଦିନରେ ଶୋଇପାରୁନି, ତାକୁ ବହୁତ ଜୋର ଏବେ ଗରମ ଲାଗୁ ପଡ଼ିଛି ନା, ସେ ଗରମ ଲାଗୁଛି, ଶୋଇପାରୁନି। ବାସ୍ ସନ୍ଧ୍ୟା ଟାଇମ୍ରେ ଥଣ୍ଡା ଲାଗେ। ଏଠି ଆମ ସାର୍ ଆସିଗଲେ ଗ୍ୟାସ୍ ନେଇକି, ଗ୍ୟାସ୍ ଟାଙ୍କି ନେଇକି ଆସିଗଲେ। ବାସ୍ ବାପା ଆଣି ତଳେ ରଖିଥିଲେ, ଆଣିପାରୁନଥିଲେ। ଏଠି ଦେଖନ୍ତୁ, ଗ୍ୟାସ୍ ଆସି ଲାଗିଲା ପରେ ତାପରେ ଏଠି ଡୁଗୁ ପାଇଁ ଇପି କଲି। ଇପି କରିକି ଏପଟେ ବାପାଙ୍କ ପାଇଁ ଚା ବସେଇଛି, କାରଣ ବାପା 5ଟା ଭିତରେ ଚା ପିଇବା କଥା, ଗ୍ୟାସ୍ ସରିଯାଇଥିଲା ବୋଲି ପିଇନଥିଲେ। ଏପଟେ ବୋଉଙ୍କ ନାଲି ଚା, ଏପଟେ ବାପାଙ୍କର ଅଦା ପକା କ୍ଷୀର ଚା, ଅଦା, ଗୋଲମରିଚ, ଗୁଜୁରାତି, ବାସ୍ ଏମିତି ପଡ଼ି ମସଲା ଚା ହୁଏ, ବାବା ପିଅନ୍ତି। ଏଠି ବୋଉଙ୍କର ବି ଅଦା, ଗୋଲମରିଚ, ତେଜପତ୍ର। ସେପଟେ ବୋଉ ପିଇବେ ନାଲି ଚା, ଏପଟେ ବାପା ପିଇବେ ବସିଛି। ଏଠି ଦେଖନ୍ତୁ, ଚା ରେଡ଼ି ହେଇଗଲା। ଏଠି ବାପାଙ୍କ ପାଇଁ ବିସ୍କୁଟ୍ ମିକ୍ସଚର୍ ନେଇକି ଯାଉଛି। ବୋଉଙ୍କର ନାଲି ଚା, ବୋଉ କପ୍ରେ ପିଅନ୍ତିନି, ତାଟିଆରେ ପିଅନ୍ତି। ମୁଁ ତ ଚା ପିଏନି, ମୁଁ ବେଳେବେଳେ ଇଚ୍ଛା ହେଲେ ମୁଁ ବି ଏମିତି ତାଟିଆରେ ପିଏ। ତାପରେ ଏଠି ଦେଖନ୍ତୁ, ବିସ୍କୁଟ୍ ମିକ୍ସଚର୍ ମୁଁ ବାହାର କରି ରଖିଛି। ମୋତେ ଭୋକ ଲାଗିଲା ଖାଇବା ପାଇଁ, କିନ୍ତୁ ଆଜି ଏଇ ଟାଇମ୍ରେ ନା, ଆଜି କ'ଣ ପାଇଁ ମାମାଙ୍କୁ ବହୁତ ମିସ୍ କରୁଛି। ତାର ମୋର ଏଇ ଟାଇମ୍ରେ ସାଙ୍ଗ ହେଇ ଖାଉ। ଆଉ ଆଜି ତାର ଆନିଭର୍ସରୀ। ଏଠି ଘରେ ଥିଲେ କିଛିଟା ସେଲିବ୍ରେସନ୍ ହେଇଥାନ୍ତା, କେକ୍ ଫେକ୍ କାଟିଥାନ୍ତେ। ସେଠି କେମିତି କ'ଣ କଲେ କେଜାଣି, କେମିତି କ'ଣ ସେଲିବ୍ରେଟ୍ କଲେ ଜଣା ନାହିଁ ସେମାନେ। ତାପରେ ଏଠି ଦେଖନ୍ତୁ, ଚା ସମସ୍ତେ ପିଇ ସାରିଲା ପରେ, ଡୁଗୁ ବି ପିଇ ଖାଇସାରିଲା ପରେ, ତାପରେ ଦେଖନ୍ତୁ, ଏଠି ରାତି ଖାଇବା ପାଇଁ ଅଟା ଦଳା ହେଲା ଆଉ ଭେଣ୍ଡି ଆଳୁ ଭଜା ହେଲା।
ଏ ଦେଖାଯାଉଛି, ପିଚା ଦେଖାଯାଉଛି।
ଏଠି ତାପରେ ଡୁଗୁ ତାର ହୋମୱାର୍କ କରୁଛି। ଏଠି ଦେଖନ୍ତୁ, ବୋଉ କହିଲେ ଯେ ପରଟା ଭେଣ୍ଡି ଆଳୁ ଭଜା କରିଦେ। ବାସ୍ ପରଟା କରିସାରିଲିଣି, ଏଠି ଭେଣ୍ଡି ଆଳୁ ଭଜା କରୁଛି। ତାପରେ ପରଟା ହେଇସାରିବା ପରେ ଏଠି ଡେନିକୁ ଚକଟା ହେଇ ତାପରେ କ୍ଷୀର ପଡ଼ି ଏଠି ଦିଆହେଇଛି। ତାପରେ ଡେନି ଖାଇସାରିଲା ପରେ ଏଠି ଦେଖନ୍ତୁ, ବୋଉଙ୍କୁ ଆସି ମୋଡ଼ି ଦେଉଛି। ବୋଉଙ୍କ ଦେହ ହାତ ଟିକେ ଦରଜ ରୁହେ ତ, ମୋଡ଼ିଦେଲେ ତାଙ୍କୁ ଟିକେ ଭଲ ଲାଗେ। ସେପଟେ ରାତି ଖାଇବା ସାରି କରିସାରିକି ଆସିଲି, ଏଠି ବୋଉଙ୍କୁ ମୋଡ଼ିଦେଲି। ତାପରେ ଡୁଗୁର ହୋମୱାର୍କ ବି ସରିଯାଇଛି, ମୁଁ କରେଇଦିଏ, ନହେଲେ ତା ବାପା କରେଇ ଦିଅନ୍ତି। ଆଜି ତା ବାପା କରେଇ ଦେଇଛନ୍ତି ଯେହେତୁ, ମୁଁ ତେଣୁକରି ମୋର ଛୁଟି। ଏବେ ଟାଇମ୍ ହେଉନି ନା, ଛୁଆଟା, ତାପରେ ଘର କାମ ସବୁ ଦେଖିଲା ବେଳକୁ।
ଟାଇମ୍ ମୋତେ ବିଲକୁଲ ବି ହେଉନି। ଏଠି ବୋଉଙ୍କୁ ମୋଡ଼ି ଦେଉଛି। ବୋଉଙ୍କୁ ମୋଡ଼ି ଦେଇ ସାରିଲା ପରେ ରୁଟି ଭଜା ଯେଉଁ ହେଇଥିଲା, ସେସବୁ ବାସନ ପଡ଼ିଥିଲା ବା ସେସବୁ ମାଜି ଦେଉଛି, କାହିଁକିନା ରାତିରେ ଖାଇବା ପରେ ବାସନ ମୁଁ କିଛି ବି ରଖେନି, ସବୁ ରାତି ରାତି ମାଜିଦିଏ। ମୋତେ ଭଲ ଲାଗେନି ରଖିବାକୁ। ଏଠି ମୋର ବାସନ ମଜା ସରିଲା। ବାସନ ମାଜି ଦେଇ ସବୁ ରଖିଦେବି। ଗ୍ୟାସ୍ ବି ପୋଛି ଦେଇଛି। ବାସନ ଗ୍ୟାସ୍ ପୋଛିବା ପରେ ଗ୍ୟାସ୍ ଚୁଲା ଅଟା ନେଇ ଆସିଛି। ଦେଖନ୍ତୁ, ବାସନ ମାଜିଦେବି। ତାପରେ ଆମ ବାପା ଗରମ ପାଣି ପିଅନ୍ତି। ଖାଇସାରିଲା ପରେ ଗରମ ପାଣିରେ ଗୋଟେ ମେଡ଼ିସିନ ଖାଆନ୍ତି ବାପା ବୋଉ। ମୁଁ ଏଠି ଗରମ ପାଣି କରି ନେଉଛି ବାପା ବୋଉଙ୍କୁ ଦେବା ପାଇଁ। ଯଦି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଟାଇମ୍ ଆସିଗଲାଣି 11:30। ମୁଁ ବାହାରିଲି ଏବେ ଶୋଇବାକୁ, କାହିଁକିନା ଶୋଇଲେ ସକାଳେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Good night.